ଅଭେଦରେ ଆଉ ଗୋଟିଏ ଫର୍ମୁଲାକୁ ସ୍ୱାଗତ କରୁଛି। ଏଥିରେ ଆମେ ଆଲୋଚନା କରିବା a square plus b square ମୂଲ୍ୟ କିଭଳି ଭାବରେ ନିର୍ଣ୍ଣୟ କରାଯାଇଥାଏ। ଦେଖ, ଏଠି ଆମେ ଦେଖିବା ଦୁଇଟି କ୍ୱେଶ୍ଚନ୍ ଅଛି। ଯଦି ଆମେ a square plus b square ଦେଖିବା, a square plus b square ମୂଲ୍ୟ ଗୋଟିଏ ହେବ ଏକରେ ଏ ପ୍ଲସ୍ ବିର ବର୍ଗ ମାଇନସ୍ 2ab ହେବ, ଆଉ ଗୋଟିଏ ହେବ ଏ ମାଇନସ୍ ବିର ବର୍ଗ ପ୍ଲସ୍ 2ab ହେବ। ତାମାନେ ଏ ପ୍ଲସ୍ ବିର ବର୍ଗ ମାଇନସ୍ 2abର ମୂଲ୍ୟ ବି a square plus b square ହେବ, ଆଉ ଏ ମାଇନସ୍ ବିର ବର୍ଗରେ ଯଦି ଆମେ 2ab ମିଶାଇବା, ଇଏ ବି ସେ a square plus b square ହେବ। ତାହେଲେ ଆକୁ ଆମେ ପ୍ରମାଣ କରିବା। ଚାଲ, ପ୍ରଥମଟାକୁ ଆମେ ପ୍ରମାଣ କରିବା ଏଟାକୁ ଯେ ଏ ପ୍ଲସ୍ ବିର ବର୍ଗ minus 2ab equal a square plus b square। ଦେଖ, ପ୍ରଥମେ କେମିତି ପ୍ରମାଣ କରିବା? ତାହେଲେ ଆଗେ ଲେଖିବା ଆମେ ଏ ପ୍ଲସ୍ ବିର ବର୍ଗ, ତାପରେ କେତେ ଲେଖିବା? Minus 2ab equal to a plus ବିର ବର୍ଗ କେତେ? A square plus 2ab plus b square। ଇଏ କେତେ ଅଛି? ମାଇନସ୍ 2ab। ତାହେଲେ ଇକ୍ୱାଲ୍ ଟୁ ଇଏ ହେଲା ଏ ସ୍କୋୟାର, ଇଏ ପ୍ଲସ୍ 2ab ପାଖରେ କାହାକୁ ରଖିବା? Minus 2ab plus b square। କେଉଁ ନିୟମ ହିସାବରେ ଆମେ ଏଠି ମାଇନସ୍ ଯେଉଁ ମାଇନସ୍ 2abକୁ ଏଠି ଲେଖିପାରିବା ନା ସହଯୋଗୀ ହିସାବରେ? ସହଯୋଗୀ ନିୟମ ହିସାବରେ ଆମେ ମାଇନସ୍ 2abକୁ ପ୍ଲସ୍ 2ab ପାଖରେ ଲେଖିପାରିବା। Minus 2ab plus 2ab କଟିଯିବ। କେଉଁ ନିୟମ ହିସାବରେ? ବିଲୋମୀ ନିୟମ ହିସାବରେ, ଯୋଗାତ୍ମକ ବିଲୋମୀ ହିସାବରେ। ତାହେଲେ ରହିଲା କେତେ? A square minus 2 plus 2ab କଟିଗଲା, ମିଶାଣ ବି ସ୍କୋୟାର। କେଉଁ ନିୟମ ହିସାବରେ ନା ଯୋଗାତ୍ମକ ବିଲୋମୀ। ଓକେ, ତାହେଲେ ଆମେ ପ୍ରଥମ ପ୍ରମାଣ କରିଦେଲେ ଏ ପ୍ଲସ୍ ବିର ବର୍ଗ ଇକ୍ୱାଲ୍ ଏ ପ୍ଲସ୍ ବିର ବର୍ଗ ମାଇନସ୍ 2 ବିର ମୂଲ୍ୟ କେତେ? A square plus b square। ଏବେ ଆମେ ପ୍ରମାଣ କରିବା ଏ ମାଇନସ୍ ବିର ବର୍ଗରେ ଯଦି ଆମେ 2ab ମିଶାଇବା, ତାର ମୂଲ୍ୟ ବି ସେଇ a square plus b square ହେବ। ତାହେଲେ ଆମେ ୟାକୁ ଲିଭେଇ ଦେବା। ଏବେ ଆମେ ପ୍ରମାଣ କରିବା ଏ ମାଇନସ୍ ବିର ବର୍ଗ ପ୍ଲସ୍ 2ab। ତାହେଲେ ଏ ମାଇନସ୍ ବିର ବର୍ଗ ଆଗେ ରହିଛି। ତାହେଲେ ଏ ମାଇନସ୍ ବିର ବର୍ଗ କେତେ ନା ଏର ବର୍ଗ minus 2ab plus b square। ତା ପାଖରେ କାହାକୁ ରଖିବା? ପ୍ଲସ୍ 2ab ରଖିବା। ତାହେଲେ ଇକ୍ୱାଲ୍ ଟୁ ଇଏ ହେଲା ଏର ବର୍ଗ ମାଇନସ୍ 2ab, ପାଖରେ କାହାକୁ ରଖିବା? ପ୍ଲସ୍ 2ab, ସହଯୋଗୀ ନିୟମ ହିସାବରେ। ତାପରେ କିଏ ରହିଲା? ବି ସ୍କୋୟାର ହେଲା। ତାହେଲେ ବର୍ତ୍ତମାନ କ'ଣ ଦେଖିବା? Minus 2ab plus 2ab କଟିଯିବ। କ'ଣ ପାଇଁ କଟିଯିବ ନା ଯୋଗାତ୍ମକ ବିଲୋମୀ ହିସାବରେ। ତାହେଲେ ଇଏ ରହିଲା ଏର ବର୍ଗ, ଇଏ ରହିଲା ବିର ବର୍ଗ। ତାହେଲେ କଟିବ କ'ଣ ପାଇଁ ନା ବିଲୋମୀ ନିୟମ ହିସାବରେ। ତାହେଲେ ଲେଖିଦେବା ଏଇଟା ବିଲୋମୀ ନିୟମ ହିସାବରେ minus 2ab plus 2ab equal 0। ତାହେଲେ ଏଠି ଆମେ ଏ ପ୍ଲସ୍ ବିର ବର୍ଗ minus 2ab equal square plus b square ବାହାରିଲା। ସେହିପରି ଭାବରେ ଏ ମାଇନସ୍ ବିର ବର୍ଗରେ ବି ଆମେ ଯେତେବେଳେ 2ab ମିଶାଉଛନ୍ତି, a square plus b square ହେଉଛି। ତେବେ ଆମେ କ'ଣ କରିବା? କୋଶ୍ଚେନ୍ ଦେବା। ଯଦି ଆମେ କହିବା ଯେ ଏକ୍ସ ମାଇନସ୍ 2ର ବର୍ଗ plus 2 into x into 2, okay, ଆର ମୂଲ୍ୟ କେତେ ରହିବ ନା ଆର ମୂଲ୍ୟ ରହିବ ଏକ୍ସର ବର୍ଗ ପ୍ଲସ୍ 2ର ବର୍ଗ କେତେ ହେବ? X square plus 4। ଠିକ୍ ସେହିପରି ଭାବରେ ଯଦି ଆମେ କହିବା ଏକ୍ସ ପ୍ଲସ୍ 2ର ବର୍ଗ minus 2 into x into 2 minus 4x, ଆର ମୂଲ୍ୟ କେତେ ରହିବ? ଆର ମୂଲ୍ୟ ସେଇ ଏକ୍ସର ବର୍ଗ ପ୍ଲସ୍ 2ର ବର୍ଗ ରହିବ। ତାହେଲେ equal x square plus 4। ତାହେଲେ ତ ଆମେ ବୁଝିଲେ ଯେ କିଭଳି ଭାବରେ ଆମେ a square plus b square ଦୁଇଟି ସୂତ୍ର ଆମେ ପାଇପାରିଲେ ଯେ ଗୋଟିଏ ହେଲା ଏ ପ୍ଲସ୍ ବିର ବର୍ଗ ମାଇନସ୍ 2ab, ଗୋଟିଏ ହେଲା ଏ ମାଇନସ୍ ବିର ବର୍ଗ ପ୍ଲସ୍ 2ab। ଧନ୍ୟବାଦ।